ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି, ୟାର ଚିତ୍ର ଏବେ ସାମ୍ନାକୁ ଆସିଛି ଏବଂ ଅଚାନକ ସ୍କୁଟିରେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଉଦଳା ଥାନା ଛକ ନିକଟରେ ସବଜଜଙ୍କ କ୍ୱାର୍ଟର ସମ୍ମୁଖ ଗେଟ୍ ବାହାରେ ଏକ ସ୍କୁଟି ଛିଡ଼ା ହୋଇଥିଲା ଏବଂ ଅଚାନକ ଭାବେ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା, ଯାହା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପାଟି କରିବାରୁ ଗାଡ଼ିର ମାଲିକ ପଞ୍ଚାନନ ଦାସ ସେଠାରେ ପହଞ୍ଚି ସ୍କୁଟି ଜଳୁଥିବାର ଦେଖିଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତ ହୁତୁ ହୁତୁ ହୋଇ ସ୍କୁଟି ଜଳୁଛି। ଉଦଳାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ସର୍ଟ ସର୍କିଟ୍ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି ଏ ସ୍କୁଟି ଜଳିବା ପଛର।
ପାଣି ବାଲ୍ଟି କାହିଁ?
ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଅଚାନକ ନିଆଁ ଲାଗି ସ୍କୁଟିଟି ଜଳିଯାଉଥିବାର ଚିତ୍ର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଉଦଳା ଥାନା ଛକ ନିକଟରେ ସବଜଜଙ୍କ କ୍ୱାର୍ଟର ସମ୍ମୁଖ ଗେଟ୍ ବାହାରେ ଏକ ସ୍କୁଟି ଛିଡ଼ା ହୋଇଥିଲା ଓ ଅଚାନକ ଭାବେ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା, ଯାହା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପାଟି କରିବାରୁ ଗାଡ଼ିର ମାଲିକ ଆସିଥିଲେ ପଞ୍ଚାନନ ଦାସ ଏବଂ ସ୍କୁଟି ଜଳୁଥିବାର ସେ ଦେଖିବାକୁ ପାଇଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଓ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା, ସ୍କୁଟିକୁ ନିଆଁରୁ ମୁକ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଅଭିଜିତ, ସର୍ଟ ସର୍କିଟ୍ ଯୋଗୁଁ ହିଁ ସ୍କୁଟିରେ ନିଆଁ ଲାଗିଲା ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ପ୍ରତିକ୍ରିୟା ଆସୁଛି? ଗାଡ଼ିର ମାଲିକ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସ୍ଥାନୀୟ ଲୋକେ ଏହାକୁ ଦେଖିକିରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଆମେ କହିପାରିବା ଯୋଉଭଳି ଭାବରେ ହୁ ହୁ ହୋଇ ସ୍କୁଟି ଜଳିଗଲା, କେହି କିଛି ବୁଝିବା ଆଗରୁ ସ୍କୁଟିରେ ନିଆଁ ଲାଗି ଯାଇଥିଲା। ତେବେ କୋଉ ପରିସ୍ଥିତିରେ ଏବଂ କଣ ପାଇଁ ନିଆଁ ଲାଗିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ତଥାପି ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ତେବେ ଉଦଳା ଥାନା ଛକ ନିକଟରେ ଯୋଉ ସବଜଜଙ୍କ କ୍ୱାର୍ଟର୍ସ ଅଛି, କ୍ୱାର୍ଟର ସାମ୍ନାରେ ଏକ ସ୍କୁଟି ଛିଡା ହୋଇଥିଲା। ଅଚାନକ ସ୍କୁଟିରେ ନିଆଁ ଜଳିବା ଆରମ୍ଭ ହୋଇଥିଲା, ଯାହାକି ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ନିଆଁର ମାତ୍ରା ଏତେ ଥିଲା ଯେ ସ୍ଥାନୀୟ ଲୋକଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା ଏବଂ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଯୋଉ ଉଦଳାର ଅଗ୍ନିଶମ ବିଭାଗ ଅଛି, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁଟିକୁ ଆୟତ୍ତ କରିଥିଲେ। ତେବେ ଗାଡିର ମାଲିକ ଯିଏ ରହିଛନ୍ତି ପଞ୍ଚାନନ ଦାସ, ସିଏ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସ୍କୁଟି ଜଳୁଥିବାର ଦେଖିଥିଲେ। ତଥାପି କଣ ପାଇଁ ନିଆଁ ଲାଗିଲା ଏବଂ କୋଉ କାରଣରୁ ନିଆଁ ଲାଗିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅଗ୍ନିଶମ ବିଭାଗ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସ୍କୁଟିଟି କେଉଁ ପରିସ୍ଥିତିରେ ଜଳିଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ମଧ୍ୟ କରାଯାଇଛି ଅଗ୍ନିଶମ ବିଭାଗ ଦ୍ୱାରା। ଇଏ ହେଉଛି ଚିତ୍ର, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଉଦଳାରୁ ଏ ଚିତ୍ରଟି ଆସୁଛି।
ପାଣି ବାଲ୍ଟି କାହିଁ?